କ୍ଲାସ୍ ଚାଲିଛି। ଦେଖନ୍ତୁ, ଚାଲିଛି କ୍ଲାସ୍।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଯେହେତୁ ନୂଆ ଅନୁଷ୍ଠାନ, କିଛି ନା କିଛି ଜିନିଷ ତ ଏପଟ ସେପଟ ହେବ। ଆଉ କେଉଁ ଜିନିଷ ତ ଆସିଥିବ ତ କେଉଁ ଜିନିଷ ଆସିନଥିବ, ସେମିତି ହିଁ ଆମ କ୍ଷେତ୍ରରେ ହେଉଛି। ଆମେ ଲିଷ୍ଟ କରି ଦେଇଥିଲୁ ବାସନ ଜିନିଷ, ତଥାପି ସିଏ କିଛିଟା ଜିନିଷ ଦେଇନାହାନ୍ତି। ତେଣୁ ଆମକୁ ବାରମ୍ବାର ଆସିକି ନେବାକୁ ପଡ଼ୁଛୁ। କ'ଣ କରିବୁ, କିଛି ଦିନ ଲାଗିବ, 8 ଦିନ 15 ଦିନ ଆମକୁ ଲାଗିବ ପୁରା ସେଟ୍ ହେବା ପାଇଁ। ଦେଖାଯାଉ ଠାକୁରଙ୍କ କୃପା। ତାପରେ ଏବେ ଦୁଇଟା ମାଛ, ମାନେ ଏଟା କ'ଣ କହନ୍ତି ଯେ ବସିକି ରୋଷେଇ କରନ୍ତି, ବାସ୍ ତାକୁ ନେଉଛୁ। ଏମିତି ବହୁତ ଛୋଟ ଛୋଟ ଜିନିଷ ସବୁ ବାକି ଅଛି, ସବୁ ନେବା ପାଇଁ ଆସିଛୁ। ତାପରେ ଆମେ କଲେଜକୁ ଯିବୁ। ଆଉ ତରତରରେ ମୁଁ ବାହାରି ଆସିଛୁ ଘରୁ, ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭ କରିପାରିନାହିଁ। ଏଇ ଦୋକାନରେ ହିଁ ମୁଁ ଭିଡ଼ିଓ ଆରମ୍ଭ କରୁଛୁ। ଆଉ ଭିଡ଼ିଓ ନିହାତି ରୂପେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ପିଲାମାନଙ୍କର ତାଙ୍କର ଲାଇଫ୍ ଆମେ ମାନେ ଗଢ଼ି ତୋଳିବୁ, ତା ପାଇଁ ପୁରା ଜୋରସୋରରେ ଚେଷ୍ଟା ଚାଲିଛି। ଆଉ କିଛି ନା କିଛି ଜିନିଷ କିଣାକିଣି ବି ମଧ୍ୟ ଚାଲିଛି। ଏବେ କିଣାକିଣି ସାରିଲେ ଯିବୁ ଆମେ ପୁଣି କଲେଜକୁ। କଲେଜର କେମିତି କ'ଣ ରୋଷେଇ ଚାଲିଛି, ତା ସହିତ ପଢ଼ା କେମିତି। ଆଜି ଆମର ଯେହେତୁ ଗୁରୁବାର, ଆମର କହନ୍ତି ନା ବିଦ୍ୟା ଆରମ୍ଭ ଗୁରୁ ଶ୍ରେଷ୍ଠ, ସେମିତି ଆଜି ଗୁରୁବାର, ଆଜି ବିଦ୍ୟା ଆରମ୍ଭ ହେଉଛି। ଆଉ ଟିଚର୍ ମାନେ ସବୁ ଆସିଯିବେ 7ଟା ବେଳକୁ, କ୍ଲାସ୍ ଆରମ୍ଭ ହେବ। ଅଲରେଡ଼ି ତ ଆରମ୍ଭ ହେଇଥିବ। ଆମେ ଏବେ 11ଟା ବେଳେ ହିଁ ଯାଉଛୁ, କଲେଜ ଯିବୁ, ସେଥିପାଇଁ କିଛି ଜିନିଷ କିଣାକିଣି କରୁଛୁ। ତାପରେ ଇଏ ଦେଖନ୍ତୁ କହୁଛୁ ପଇସା ଦିଅ, ପଇସା ଦିଅ, ମୁଁ ଟିକେ ଚା ବିସ୍କୁଟ ଖାଇବି। ତାକୁ ହଜବେଣ୍ଡ ପଇସା ଦେଲେ। ଏବେ ଚାଲନ୍ତୁ କଲେଜରେ ଯାଇକି ପହଞ୍ଚିବା। ଦେଖନ୍ତୁ, ଇଏ ଯେଉଁ ଛିଡ଼ା ହେଇଛନ୍ତି, ଇଏ ଜଣେ ଲେକ୍ଚର। ଆଉ କେଉଁ ଲେକ୍ଚର ମୋତେ ଜଣା ନାହିଁ, ଯେହେତୁ ଆଜି ନୂଆ ଆସିଛନ୍ତି। ଲେକ୍ଚର ଜାଣିଛି, କିନ୍ତୁ କେଉଁ ଲେକ୍ଚର ମୁଁ ଜାଣେ ନାହିଁ। ଆଉ ଆଜି ସବୁ ଲେକ୍ଚର ଆସିଛନ୍ତି। ଆଉ ପୁଅ ରୁମ୍ରେ ତାଙ୍କର ଲେକ୍ଚର ପଢ଼ାଉଛନ୍ତି, ଏପଟେ ଝିଅ କ୍ଲାସ୍ ରୁମ୍ରେ ଲେକ୍ଚର ପଢ଼ୁଛନ୍ତି। ଏଠି ହଜବେଣ୍ଡ ଆସିଛନ୍ତି ମୋତେ ଛାଡ଼ିବା ପାଇଁ, ଆଉ ସେ ଟିକେ ଛିଡ଼ା ହେଇଯାଇଛନ୍ତି। ଆଉ ଆଜି ବହୁତ ଗରମ ଥିଲା, ପୁଅ ତାର ଖାଲି ଝାଳ ବୋହିଯାଉଛୁ। ଏଠି ଦେଖନ୍ତୁ, ଆମର ଜଣେ ୱାର୍ଡ଼େନ୍ ଆସିଲେ। ଆଉ ୱାର୍ଡ଼େନ୍ ଆମର ମାନେ ପୁଅ ୱାର୍ଡ଼େନ୍, ସେ ତାଙ୍କର ପୁଅ ପିଲା ପାଖରେ ରହିବେ। ଯେହେତୁ ତିନିଟା ହଷ୍ଟେଲ, ପୁଅ ହଷ୍ଟେଲ ତିନିଟା ଅଛି, ସେଥିପାଇଁ ତିନିଟା ହିଁ ୱାର୍ଡ଼େନ୍ ଦରକାର। ଦୁଇଟା ଥିଲେ, ଆଉ ଜଣେ ଆସିଲେ। ଏପଟେ ଦେଖନ୍ତୁ, ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇଯାଇଛନ୍ତି। ଏପଟେ ତ ପୁଅ ରୁମ୍, ତାର ପାଣି ବୋଟଲ ରଖିଦେଇଛି। ଆଉ ସେ ସେଠି ଟୋଟାଲି ବସୁନି, ବାହାରେ ମାନେ ସବୁକିଛି ଦାୟିତ୍ୱ ବୁଝୁଛୁ, ଆଉ ସେଥିପାଇଁ ସମୟ ହେଉନି। ଆଉ ରୁମ୍ଟା ତାର ପଡ଼ିଛି। ଏପଟେ ଆମର ଘାଟୁଶ୍ୟାମ, ତାପରେ ଆମର ପଛରେ ଦେଖିଲେ ତ ଆମର ବୁଦ୍ଧଦେବ ବସିଛନ୍ତି। ଆଉ ଏପଟେ ଆମର ଆଗରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚାହିଁ ରହିଛନ୍ତି। ଏପଟେ କାମ ଚାଲିଛି, ଯେହେତୁ ପାଣି ୱାରିଂ ହେଇଥିଲା, ତାର ଟିକେ କିଛି ମାନେ କିଛିଟା କାମ ବାକି ଥିଲା, ତାର ୱାରିଂ କାମ ଚାଲିଛି। ତା ସହିତ ପଏଣ୍ଟ ସବୁ କ'ଣ କ'ଣ ସବୁ ଲାଗିଛି, ସେ ସବୁ ସେ ଲେଖିକି ନେଉଛନ୍ତି। ତାଙ୍କର କ'ଣ ହିସାବ କରିବେ, ସେଇ ଅନୁଯାୟୀ ତାର ପଇସା ନେବେ। ସେ ବିଷୟରେ ମୁଁ ଏତେ କିଛି ଜାଣିନି, ତଥାପି ମୁଁ ଟିକେ ଚେକ୍ କରୁଥିଲି। ମୋତେ କହିଲେ ଯେ ଟିକେ ଚେକ୍ କରି ଯାଇ ଦେଖିଦିଅ। ମୁଁ ଏଠି ଦେଖୁଥିଲି ଆଉ କେଉଁଠି ଲିକ୍ ଅଛି ନା ନାହିଁ, ସବୁ କିଛି ଦେଖୁଥିଲି। ଯେହେତୁ ଏଠି ହଷ୍ଟେଲ ପିଲାମାନେ ରହିବେ, ତାଙ୍କର ଟିକେ କିଛି ଅସୁବିଧା ଯେମିତି ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଉଥିଲୁ। ଆଉ ସେଥିପାଇଁ ପୁରା ଭଲସେ ମୁଁ ତାକୁ ଟିକନିକ୍ କରିକି ଦେଖୁଥିଲି। ମୋତେ ବି ସେ ଦେଖାଉଥିଲେ, କହିଲେ ଦେଖ, ଏଠି ଟିକେ ମାନେ ପାଣି ଲିକ୍ କରୁଛୁ, ଏଇଠି ଆମେ ଗୋଟେ ଦେଇଦେବା, କ'ଣ ଦେବେ ତାଙ୍କର କହୁଥିଲେ, ଦେଲେ ସିଏ ଠିକ୍ ହେଇଯିବ। ଏମିତି ହିଁ ମୋତେ ବତେଇ ଦେଉଥିଲେ। ଯାଉ, ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦରୁ କଲେଜ ଚାଲୁ, ଏତିକି ମୋର ପ୍ରଭୁଙ୍କ ଉପରେ ଆକୁଳ ବିନତି। ତାପରେ ଦେଖନ୍ତୁ, ଏଠି ତ ତାଙ୍କର ପଏଣ୍ଟ ହିଁ ନେଉଛନ୍ତି, କିନ୍ତୁ ମୁଁ ବ୍ୟସ୍ତ ଥିଲି ଯେ ତଳକୁ ଯିବି, କେମିତି କ'ଣ ରୋଷେଇ ଚାଲିଛି, କେମିତି କ'ଣ ରୋଷେଇ ହେବ, ଏସବୁ ଟିକେ ତଦାରଖ କରି ଦେଖିବାର ଅଛି। କାହିଁକିନା ଯେହେତୁ ପୁଅ ଏକୁଟିଆ ସବୁକିଛି ମେଣ୍ଟେନ୍ କରିପାରିବୁ ନାହିଁ, ଯେହେତୁ ଛୋଟ ପିଲା, ସେଥିପାଇଁ ମୋତେ ଟିକେ ଦେଖିବାକୁ ପଡ଼ୁଛୁ। ଆଉ ମୁଁ ଟିକେ ଘର କାମ ସାରିକି ପଳେଇ ଆସିଛୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ପୁରା ଆମର ହଷ୍ଟେଲର ପିଲାମାନେ ଆସିକି ରହିଗଲେଣି। ଆଉ ଯେହେତୁ କ୍ଲାସ୍ ଚାଲିଛି, ପୁରା ହଷ୍ଟେଲ ଫାଙ୍କା, ତାଙ୍କର ବେଡ଼୍ ସବୁ ପକେଇକି ରହିଗଲେଣି। କାଲି ତ 51 ଜଣ ଆସିଥିଲେ, କିନ୍ତୁ ଆଜି ଆମର ଅଧିକା ଆସିଯାଇଛନ୍ତି। ମୁଁ ଟୋଟାଲ୍ ଆପଣମାନଙ୍କୁ ଲାଷ୍ଟରେ କେତେ ଜଣ ଆସିଛନ୍ତି, ମୁଁ ସବୁକିଛି ଡିଟେଲ୍ସ ସେୟାର କରିବି।
ଝିଅ ଛୁଆ ଟିକେ କମ୍ ଆସନ୍ତି, କିନ୍ତୁ ପୁଅ ଛୁଆ ବେଶୀ ଆସୁଛନ୍ତି। ଆଉ ଡେସ୍କର ଛୁଆ କିଛି ଅଛନ୍ତି, ଆସିଛନ୍ତି। ମୁଁ ତ ଏବେ ଆସିଲି। ଡେସ୍କରରେ କିଏ ଆଉ କାଲି ତ ଆସିଥିଲେ 51 ଜଣ, ଆଜି କେତେ ଜଣ ଆସିଛନ୍ତି ମୁଁ ଜାଣିନି, ଆଉ ଜାଣିଲେ ଆପଣଙ୍କୁ ଜଣେଇବି। କ୍ଲାସ୍ ଚାଲିଛି, ବଏଜ୍ କ୍ଲାସ୍ ଆଉ ଆମର ଝିଅ କ୍ଲାସ୍ ସବୁ ଚାଲିଛି। ଏବେ ପୁରା ରୁମ୍ ଫାଙ୍କା, ତାଙ୍କର ରଖି ରୁଖା ଦେଇକି ଯାଇଛନ୍ତି। ଆଉ କ୍ଲାସ୍ ଚାଲିଛି ଆଉ ସେପଟେ ରୋଷେଇ ଚାଲିଛି। ଚାଲନ୍ତୁ, ରୋଷେଇ କ'ଣ ହେଉଛି ଦ୍ୱିପହର ପାଇଁ ମୁଁ ଦେଖେଇବି। ସକାଳେ ହେଇଥିଲା ଉପମା ଆଉ ମଟର ତରକାରୀ। ଦ୍ୱିପହର କ'ଣ ହେଉଛି ଚାଲନ୍ତୁ ଦେଖିବା। ଏଠି ଖରା କମ୍ ହେଇଯାଇଛି। ହଁ, କାଠ ଆଣିବା। କେଠି ମିଳିବ କାଠ? ଦବ ନା? ହଁ, ତାକୁ ମାଗିବା ନହେଲେ ଆଉ। ହଁ, ନା, ଆମର ଗାଁରୁ କାଠ ଆଣିଲେ କମ୍ ରେଟ୍, ସେ ଅଧିକା ରେଟ୍ ନେବେ ନା।
ଗାଁରୁ ଆଣିଲେ ଆହୁରି ତମର କମ୍ ହବ ସେଟା। ସେଠି ଅପର୍ଯ୍ୟାପ୍ତ କାଠ ପଡୁଛି।
ଦେଖିବା କିସ ହେଉଛି ଦ୍ୱିପହରେ। କିସ ହବ? ବିଲାତି ଖଟା, ଭଜା, ଡାଲି ଆଉ ଭାତ ଅଲରେଡ଼ି ଦେଖନ୍ତୁ ହେଇଯାଇଛି।
ଖଟା, ଭଜା ଆଉ ଡାଲି।
ଆଉ ଚୁଲିର କେତେଦିନ ରୋଷେଇ ହେବ? ଚୁଲି ରୋଷେଇ ଯେ ଏମିତି ଲାଗେ, ଆଉ କେହି ଦେଇପାରିବେନି ତାର ଟେଷ୍ଟ। ହଁ, ଖୋଜିବେ ନା। ହଁ, ପଚାରିଦେବ ଯେତେବେଳେ ଯିବ କି ଆମେ ଯାଉଛୁ ଏଇ କାମରେ, ଯେତେବେଳେ ଆସିବ ବାସ୍ କହିଦେଇକି ଯିବ, ବାସ୍ ଜାଣିବେ ଯେ ହଁ ଯାଇଛନ୍ତି ହେଲା।
ଟାଇମ୍ ଟେବୁଲ୍ ଆମର କିଛି ସେଟିଂ ହେଇନି।
ହଁ, ହେଇଯିବ ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ ହବ ନା, ହେଇନି।
ତେଣୁ
ହୁଁ, ଏଠି ପୁଅ ଛୁଆମାନଙ୍କର ଖାଇବା ରହିଛି ନା, ଏଇ ପ୍ଲେଟ୍ ରହିଛି ନା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଏଇଟା କାହିଁ ଧୁଆ ହେଇନି?
ଭଲ ଆଇଟମ୍ ଦେଇଥାନ୍ତୁ ସେଇଟା।
କାଲି ଦେବା, କାଲି ଦେବା, କାଲି ଦେବା, କାଲି ଗୁରୁବାରଟା ନା।
ଆଇଁଷ କଥା ମୁଁ କହୁଛି।
ଓହୋ, ଆଉ ଟିକେ ଭଲ ନା? ହଁ।
ଟିକେ କ୍ଷୀରି କରିଦେଇଥାନ୍ତୁ।
ଓହୋ, କ୍ଷୀରି, ହଁ, କ୍ଷୀରି ଟିକେ।
ଦିନେ ଦେଇକି 5 ଦିନ ନ ଦେବାଟା ଠୁ ଭଲ ନ ଦେବା। ଏଇଟା କହୁଛନ୍ତି ଯେ ଆଜି ଦିନେ ଦେଇଦେଲେ ତାପରେ ଆଉ ଦେବେନି। ସେ ଦିନେ ଦେଇଥିଲେ ଧର ଦେଲେ।
ଆଜି ବାବୁ ନୂଆ ଓପନିଂ।
ନୂଆ ଓପନିଂଟା ସେଇଟା କହୁଛନ୍ତି।
ଓପନିଂଟା ବୁଝିପାରୁନା ଆଉ ସବୁଦିନ କଥା କହୁଛି। ଓପନିଂଟା।
କାମ କରିବ, ସନ୍ଧ୍ୟାବେଳେ କ୍ଷୀରି ଦେଇଦେବ। ସନ୍ଧ୍ୟାବେଳେ କ୍ଷୀରି କରିଦେବି।
କରିଦେବା।
ସନ୍ଧ୍ୟାବେଳେ ଯେ ଖାଇବେ।
ଏ ଭିତରେ ଅଛି।
ଛୋଟ ଛୋଟ କ୍ଷୀରି। ଛୋଟ ଛୋଟ ସମସ୍ତଙ୍କୁ ଟିଫିନ କ୍ଷୀରି ଛୋଟ କେତେ ଟଙ୍କା? 5 ଟଙ୍କା ପଡ଼ିବ। ବାସ୍।
ଗ୍ରାଇଣ୍ଡର ସେଇ ଭିତରେ ଅଛି ଆଣ।
ଏ ଲୋକଟା ବହୁତ ବଡ଼।
ଏ କିଏ ଯେ? ହଁ, ଆମ ଶୁଣିଗଲେ ଗଲା କିଛି କହିବେ।
କହିଦେନି।
ଏଟା କିଏ ଭାଇ?
ଏଇଟା ଆମ ପଟିଆ ଉଷା ବାପା।
କାହାର?
ପଟିଆ ଉଷା, ପଟିଆ ଉଷା ମାର୍ବଲ ଦୋକାନ।
ଓହୋ, ଆର ପାଖରୁ ମାର୍ବଲ ଆସିଥିଲା ଥରେ। ଆର ପାଖରୁ ମାର୍ବଲ ବହୁତ
ବହୁତ।
ଇଏଟା କି ଆଣୁନା।
ଆହୁରି କମ୍ ତେଲରେ ହେଇପାରିବ ଡାଲି।
ଆଳୁଟା ଆଣ।
ଡାଲି ଆହୁରି କମ୍ ତେଲ କରିଦେବ।
ନା, ଡାଲି ତ ଏଟା ହୁଏ, ଏଟା ଭଜାଟା।
ଓ, ଭଜା ମାରିବ ନା? ଓ, ଡାଲି ଲାଷ୍ଟ କରିବ ନା?
ଇଏ ଲୋକର ତରକାରୀ ଖାଉଛି, ହାତ ଲଗେଇକି ଖାଉଛି।
ହଁ, ମୁଁ ସେଇଟା କହୁନି। ହଁ ପରା, ତମ ତରକାରୀଟା ବଢ଼ିଆ ଲାଗେ, ସମସ୍ତେ କହନ୍ତି।
ମୁଁ ଭାବୁଥାଏ, ମୁଁ କିଛି କହିନି କେନ।
ହେ ପ୍ରଭୁଙ୍କୁ ଡାକିକି କର।
ଗାର୍ଡିଆନ ପଚାରୁଥିଲା ଛୁଆ ଟିକେ ତରକାରୀ ହେଇଥିଲା, ଭଲ ଲାଗିଲା। ଖାଇବା ବହୁତ ସହଜ।
ଏଠି କିସ ପଡ଼ିବ? ଏଜବେଷ୍ଟର ନା? ଏଠି ଏଜବେଷ୍ଟର ପଡ଼ିବ।
ଜରି ପଡ଼ି, ଜରି ପକେଇବା।
ଓହୋ। ଶୁକ୍ଲା ଲଙ୍କା ତ ଲେଖା ହେଇଥିଲା, ତ ଦେଇନାହାନ୍ତି। ପଠେଇଦେବ ଆଉ ମୁଁ ଫେର ଲେଖିକି ନେଇକି ଯିବି କିସ କିସ ଦରକାର।
ସବୁ ଢାଳି ଦିଅ। ହଁ।
ଦେଖନ୍ତୁ, ଆମର କ୍ଲାସ୍ ଚାଲିଛି।
ଗୋଟେ ବଡ଼ ଥାଳି ଆଣିଲନି ଲୋ, କମ୍ ଖାଅ ନା କିସ? ଏଇଭଳିଆ ନେଇ ଆସିବ, ଜାଣିଛ ନା? ଏଇଭଳିଆ ସୁବିଧା ହବ। ଏ ଦେଖ କେମିତି ଖାଇବ କହୁନା, ତମକୁ ସୁବିଧା ହବନି ଖାଇବା ପାଇଁ, ହେଲା। ହଁ, ନାଇଁ, ଡାଲିଟା ତାଟା ନେଇଥାନ୍ତା ପ୍ରାୟ ସେ, ହଁ ନା ଡାଲିଟା। ହଁ, ଖଟା ଖାଉନି ଏ ବାବା। ସବୁ ଆସିଲେ? ଖାଇସାରିଲେ ପୁଅ ପିଲା ଖାଇବେ ନା, ଲେଟ୍ ହେବ ପୁଣି, ତମେ ରେଷ୍ଟ ନେବ, ପାଠ ପଢ଼ିବ, ହେଲା। ସେଥିପାଇଁ ଯେତେ ଆକ୍ଟିଭ ହେବ ତମେ, ହେଲା।
ଯୁଆଡ଼େ ଯିବୁ
କହିଯିବ ଆଗରୁ। କେମିତି ହେଇଛି? ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଛି? ସବୁ ଠିକ୍ ଠାକ୍ ହେଇଛି ତ? ବାସ୍। ଯାଅ ଯାଅ, ଧୀରେ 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 ଧୀରେ। ଏଠି ପାଞ୍ଚ।
ସବୁ ଆସିଲେ ଆଉ କିଏ ରହିଲା କି? ସବୁ ବାକି।
ଯାଅ ଦେଖ, ଯାଅ ରୁମ୍ ଦେଖିଦେବ।
ରୁମ୍ରେ ଦେଖିବି, ରୁମ୍ ଚେକ୍ କରିକି ସବୁ ଆସିଲି। ସେଠି ପଛରେ ରୁମ୍ ଚେକ୍ କରିକି ଆସିଲି।
କେତେ ଜଣ ହେଲେ?
ଏ ଯୋଉ ପଛରେ ଯେ ଆସିଛନ୍ତି ଚାରି ଜଣ, ମୁଁ ତ ଏତିକି।
ପଛରେ ତ ଆଜି ତ ଆସିছে ଏଇ ଝିଅଟା ଏଇଟା।
ନା, ଆଉ ଦି ଜଣ, ଇଏ ବି ଏବେ ଆସିছে।
ଆଜି।
ଆଉ ଦି ଜଣ ଆସିଲେ, ଗୋଟେ ମୋଟା ହେଇକି ସେ ଝିଅ ଠିଆ ହେଲେ ଆଜି। ହଁ, ସେଇମାନେ ଅଛନ୍ତି, ମୁଁ ଦେଖିଛି।
ଏମା, ଯାଅ ଯାଅ ଯାଅ, ଉପରେ ରୁମ୍ ନା ଏମା, ସେ ଜାଣିନାହାନ୍ତି। ହଁ, ଯାଅ ଯାଅ ଯାଅ, ଶୀଘ୍ର ଯାଅ। ପୁରା ଉପରେ ଅଛନ୍ତି ନା? ଓହୋ, ସେଠି ଅଛି। ଖାଇବା ହେଇଛି ତ ଠିକ୍ ଠାକ୍? ଏ ଦେଖନ୍ତୁ ଆମ ଗାଁ ଝିଅ, ଶାଶୁଘର ଗାଁ ଝିଅ। ହାଇ କରିଦେ, କରିଦେ ସବୁ, କରିଦେ ସବୁ ଟିକେ।
ଲାଇନରେ ଆସ, ଲାଇନରେ ଆସ। ହ୍ୟାଲୋ, ଲାଇନ ଯା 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 ଯା, ଲାଇନରେ ଯା। ହଁ।
ଏତିକ ତ ରାତିକା ପାଇଁ ରୋଷେଇ ହେବା ପାଇଁ ଚାଲିଲାଣି ପରିବା କଟା। କ୍ଷୀରି ହେବନି। ଏ କେତେ ପରପାଟି କିଏ କରିବ? ହଁ, ଏ କେକ୍ ଆଣୁଛନ୍ତି, କେକ୍ ଦେଇଦେବା ଟିଫିନ୍। ଖାଲି ରାତିକା ପାଇଁ କର, ହେଲା। ରାତିକା ପାଇଁ କିସ ହବ? ଡାଲି ଆଉ ଘାଣ୍ଟ ଆଉ
ଆଉ ତ କିଛି, ଖାଲି ଡାଲି ଘାଣ୍ଟ କଥା କହିଲି।
ହଁ, ଠିକ୍ ଅଛି। ଆଉ ତାକୁ ଆମେ କେକ୍ ଯାଉଛୁ ଆଣିତେ, ହେଲା। କେକ୍ ଦେଇଦେବା, ସରିଲା। କିଏ ଏଇ ଘଣ୍ଟେ 2 ଘଣ୍ଟା ଲାଗିବ ସେ କ୍ଷୀରି ହେଇତେ ନା?
କ୍ଷୀରି ତ ହେଇତେ 2 ଘଣ୍ଟା 1.5 ଘଣ୍ଟା ଲାଗିବ, ତାପରେ ଥଣ୍ଡା ହେଇତେ ବି ଘଣ୍ଟା 1.5 ଘଣ୍ଟା ଲାଗିବ।
ହଁ, ଟାଇମ୍ ହଁ, ନା, ଥାଉ।
ଥଣ୍ଡା ନହେଲେ କ୍ଷୀରିଟା ଖାଇତେ ଭଲ ଲାଗିବ।
ପେଟିଟା କେତେ?
ପେଟି ପଡ଼ିବ ତାର 160 ଟଙ୍କା ପେଟି।
260 ଟଙ୍କା ବାସ୍ତ୍ରୀ ମାର ନା ଡିଭାଇଡ଼ ବାସ୍ତ୍ରୀ ମାର କେତେ ପଡ଼ୁଛି ଦେଖନ୍ତୁ। ଏବେ 9:15, କଲେଜରେ ଅଛି। ଦେଖନ୍ତୁ, ଖିଆ ସରିଲାଣି, କେବଳ ଗୋଟେ ଲୋକ ଖାଉଛି ଆମର ଷ୍ଟାଫ୍, ଆଉ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆସିଲା, ଆସିଗଲେ, ଆସିଗଲେ। ସେଠି ଖାଇବାର ଅଛି, ହେଲା। ସେଠି ଜ୍ୱର ପୁରେଇ ଦେଇଛି।
କହିଦେଇଛି। ଏଠି ଖାଇଦଉଛନ୍ତି ସମସ୍ତେ, ଖାଇଦଉଛନ୍ତି ଆସିକି। ତମେ ତ ଆସିକି ଏଠି ଖାଇଦବ, ସବୁ ତ ଶେଷ ହେଇଯାଉଛି ହେଲା। ସମସ୍ତେ ତ ପଳେଇଗଲେ, ତମେ ତ ଆସିକି ଆରାମସେ ଖାଇଦେବ। ସେମାନେ ତାଙ୍କର ହିସାବ କରୁଛନ୍ତି ପଇସା ପତ୍ର। ଆଉ ସେ ବାନର ଛୁଆ ଖାଉଛୁ, ବାନର ଛୁଆ ଖାଉଛୁ। ଦେଖନ୍ତୁ, ଆମର ହଜବେଣ୍ଡ ଏବେ ଆସିଲେ ତାଙ୍କର ବେପାର ସାରି ଦେଇକି, ଏବେ ଯିବା ଘରକୁ। ଆଉ ଦେଖନ୍ତୁ, କଲେଜ ସବୁ ଛୁଆ ଖିଆଖୁଇ ସରିଗଲାଣି। ଦେଖନ୍ତୁ, କଲେଜରେ ତ ମୁଁ ଅଛି। ସମୟ ହେଲାଣି 9ଟା 15, ରାତି 9ଟା 15। ଝିଅ ପୁଅ ସବୁ ଖାଇସାରିଲାଣି ଆଉ ଏବେ ଆମେ ଘରକୁ ଯିବା। ପୁଅ ମଧ୍ୟ ତାର ଖାଇ ଦେଇଛି, ଏବେ ଆମେ ଘରକୁ ଯିବା। କାଲି ତ ଗଲାକୁ ରାତି 12ଟା ସାଢ଼େ 12ଟା ହେଇଗଲା, ସବୁ ସବୁ ଗୋଟେ ହେଇଗଲା। ଆଜି ପୁଣି ଆଜି ଶୀଘ୍ର କାମ ଯାହା ସରିଯାଇଛି ଆଉ ପଳେଇବା। ଆଉ କାମ ସରିଲେ ପୁରା ପଳେଇବା। ଆଉ ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.